ଝାଡ଼େଶ୍ୱର ଭାଇ ଜିନ୍ଦାବାଦ, ଦେବ ଭାଇ ଜିନ୍ଦାବାଦ।
ମିଶିଥିଲି, ଏଠି ଆସିବା କଥା ଥିଲା କି ଇଏରେ, କିନ୍ତୁ ସାମ୍ବାଦିକ ଡାକିବା କଥା ନଥିଲା। ଏବଂ ମୁଁ କହିବି, ମୁଁ ପରେ କହିବି, ଦିନେ ଗୋଟେ ପରେ କହିବି।
ନା, ଯଦି ଆମେ ମନ ଦେଇ ଦେଇଛେ ଆଉ ତାକୁ ଆଉ ମନକୁ
ନା, ଅସୁବିଧା କିଛି ନାହିଁ।
ଡାକିଥିଲେ ଆପଣ?
ମୁଁ ଡାକିଥିଲି।
ସାମ୍ବାଦିକ ସମ୍ମିଳନୀ କୁହାଯାଉଛି।
କାହିଁ ସାମ୍ବାଦିକ ଡାକିଲେ କି?
କହି ତ ସାରିଲଣି, ଆଉ ଲାଷ୍ଟ କହିଦେ।
ଆପଣ କହିଲେ ମତେ
ଭାଇ, ଆପଣ
ତାପରେ ମୁଁ କହିବି।
ଭାଇ, ମେସେଜ ଯାଉ।
ନା,
ଭାଇ।
ମୁଁ କଂଗ୍ରେସ ଛାଡି ଯାଇଛି ନା?
ନା।
ଯିବି ନା। ଆଗ ଥର ସେଠି କହୁଥିଲେ, ଏଥର ଯାଇଥିଲେ ବୋଲି 2-3 ଦିନ ପରେ ପୁଣି ନହେଲେ କେବେ ଆସିଥାନ୍ତ।
ଭାଇ, ସେତିକ ଭାଇ ମୁଁ ଦଳ ଛାଡି ଯାଇନାହିଁ, ମୁଁ ଦଳରେ ଅଛି, ଏତିକି କଥା।
ଭାଇ, ପରିଚୟ ଦିଅନ୍ତୁ।
ଦେବ କୁମାର ଦେ, ସରପଞ୍ଚ, ଶ୍ରୀରାମ ଗ୍ରାମ ପଞ୍ଚାୟତ।
ଯେ ବାଲିଆପାଳ କଂଗ୍ରେସ ଆପଣ ପିତାମହ ଭୀଷ୍ମ ଥିଲେ, କଣ ପାଇଁ ଦଳକୁ ଛାଡ଼ିକି 3 ଦିନ ପାଇଁ ଯାଇଥିଲେ?
ମନକୁ ଆସିଲା ସରକାର ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି, ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି, ସେଥିପାଇଁ ପୁଣି ବ୍ୟାକ୍ କଲି।
ଗୋଟେ କଥା ଉଠୁଥିଲା କି ଯେ ଦେବ କୁମାର ଦେ ପଇସା ପାଇଁ କିଛି ମାନେ ଅର୍ଥ ଲାଲସାରେ
ଯିଏ ପଇସା ପାଇଁ ଯାଏ, ଯିଏ ପଇସା ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍। ଫେରି ପାରିବ କି? ଆପଣ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାରଣ ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି।
ଏମିତି କଣ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିବାକୁ ବାଧ୍ୟ ହେଇଥିଲେ?
ମୁଁ ଏଇ କଥା ଭାବିଥିଲି ଯେ ଯେଉଁ ପ୍ରକାର ପ୍ରଶାସନ କାମ କରୁଛି, ଯେହେତୁ କଂଗ୍ରେସ ଦଳରେ ଆମକୁ ବିଭିନ୍ନ ସମସ୍ୟାର ସହ ଫେସ୍ କରିବାକୁ ପଡୁଛି ଏବଂ ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ଆମକୁ ମିସବିହେଭ କରୁଛନ୍ତି, ସେଥିପାଇଁ ସରକାରୀ ପ୍ରଶାସନର ସାହାଯ୍ୟ ପାଇଁ ମୁଁ ସେ ଦଳ ମିଶିବା ପାଇଁ।
ଆପଣ ତ ସରପଞ୍ଚ ସଂଘର ସଭାପତି ଥିଲେ, ଆପଣ ଚାପ ସୃଷ୍ଟି କରୁଥିଲେ ମଧ୍ୟ, ପୁଣି କଣ ବାଧ୍ୟ ହେଲେ?
ସରପଞ୍ଚ ମାନେ ଆଜି 22 ଦିନ ଧରି, ସରପଞ୍ଚ ସଂଘ 22 ଦିନ ଧରି ରହିଲେ, କିନ୍ତୁ ତାହା ମଧ୍ୟ ସରକାର ଶୁଣିନଥିଲେ। ଆମେ ଯେଉଁ ବସିଥିଲୁ ଟ୍ରାନ୍ସଫର ପାଇଁ, ତାହା ମଧ୍ୟ ହେଇପାରିନଥିଲା। ମନକୁ ଆସିଲା ଯେ ସରକାରଙ୍କର ସହାୟତାରେ ଧର ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟରେ ଆମେ ଅଧିକ କିଛି କାମ କରିପାରିବୁ। କିନ୍ତୁ କଂଗ୍ରେସ ଦଳ ବିରୋଧୀ ଦଳ ଅଛି, ବିଜେପି ମଧ୍ୟ ବିରୋଧୀ ଦଳ, କିନ୍ତୁ ଏ ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ ସହାୟତା ଏବଂ ତାଙ୍କର ଆଦରକୁ ମୁଁ ଏଡ଼େଇ ପାରିଲିନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେଉଁ ପ୍ରକାର ଚାଲିଛି ସେଥିରେ ବହୁତ ମଧ୍ୟ ଆମେ ଅନୁଭବ କଲି 2 ଦିନ ଭିତରେ ଯେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଆମେ ସାମିଲ ହେବା କଷ୍ଟକର ହେଇପଡୁଛି।
ସାର୍, ଗୋଟେ କଥା, ଆପଣ ଯୋଉ ବିଜେଡି କୁ ଗଲେ, ପୁଣି ବିଜେଡି ଆସିଲେ, କିଛି ଚାପ ରହିଥିଲା କି?
ନାଇଁ, କିଛି ଚାପ ଉପରେ।
ଆଜି ପୁଣି ଏଠି ଜଏନ୍ କରିଗଲେ, କାଲି ପୁଣି ଆଉ ଥରେ?
ନାଇଁ, ସେମିତି ନାହିଁ। ମୁଁ ଥରେ ମାତ୍ର ଜୀବନରେ କେବଳ ଥରେ ମୁଁ ମିସ୍ କରିଛି, ଜଏନ୍ ମାତ୍ର ଥରେ କରିଥିଲି ଏବଂ ତାପରେ ମୁଁ
ପୁଣି ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଚାପ ପଡିବ?
ନା, ମୋ ବାଲିଆପାଳ ବାସୀଙ୍କର ଯୋଉ ନାଇଁ, ମୁଁ ଇଏ ପଦବୀ ପାଇଁ ଲାଳାୟିତ ନୁହେଁ, କେବଳ ବାଲିଆପାଳବାସୀଙ୍କର ଯେଉଁ ସ୍ନେହ ମମତା ଆଦରକୁ ଦେଖିକି ମୁଁ ମତେ କେହି ଟଳେଇ ପାରିବ ନାହିଁ।
ତାହେଲେ ବିକାଶ ପାଇଁ ସମସ୍ତେ ଦଳ ଚେଞ୍ଜ କରିପାରିବେ, ଆପଣ ଯେମିତି କହିଲେ, ମୁଁ ସେ ଆଶା ପାଇଁ କଂଗ୍ରେସ ଛାଡ଼ିକି
ବିକାଶ କଥାରେ ନୁହେଁ, ବିକାଶ କଥାରେ ନୁହେଁ। ସରକାର ନା, କଂଗ୍ରେସ ବିରୋଧୀ ଦଳ ରହିଲେ ବହୁତ ଚାପ ସୃଷ୍ଟି ହୁଏ।
କଂଗ୍ରେସରେ ରହିଲେ ଜଣେ କିଛି ଉନ୍ନତି କରିପାରିବେ।
ଯେଉଁମାନଙ୍କ ପ୍ରଶାସନ ଅଧିକାରୀ ମାନେ ଯେଉଁଭଳି ପ୍ରକାର ମାନେ ଆମ ସହିତ ବାଲିଆପାଳ ବିଡିଓକୁ ଆମେ ଟ୍ରାନ୍ସଫର ପାଇଁ ବସିଥିଲୁ, ସରକାର ବୁଝିଲେ କି କାହିଁକି ଯଦି ଜନସାଧାରଣଙ୍କ ଉନ୍ନତି କରିବା, ବାଲିଆପାଳ ଡେଭଲପମେଣ୍ଟ କରିବା ଆମ ଲକ୍ଷ୍ୟ।
ଝାଡ଼େଶ୍ୱର ବେହେରା।
ଆପଣମାନେ ଗତ 4 ଦିନ ତଳେ ଆପଣମାନେ କଂଗ୍ରେସ ଦଳ ଛାଡି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ପୁଣି 4 ଦିନ ପରେ ଆଜି ଆପଣ ପୁଣି ବିଜୁ ଜନତା ପୁଣି କଂଗ୍ରେସକୁ ଫେରିଲେ, ନିଜ ଘରକୁ ଫେରିଲେ, କଣ କହିବେ ତା ଉପରେ ପ୍ରତିକ୍ରିୟା କଣ କହିବେ?
ପ୍ରତିକ୍ରିୟା ହେଉଛି କଂଗ୍ରେସ ଦଳ ଦିନକୁ ଦିନେ ଉପର ମହଲ ବାଡ଼ିଆ ପିଟା ନାଗିକି ତାଙ୍କର କୌଣସି ଦିନକୁ ଦିନେ ସବୁ ଦଳ ଛାଡ଼ି ଚାଲି ଯାଉଛନ୍ତି। କେହି ଲୋକର କୋର୍ଡିନେସନ ରହୁନାହିଁ। ଆମ ମନକୁ ଗୋଟେ ଦିଗ୍ଧତା ଆସିଲା, ସେ ଦଳ ତ ଉପର ମହଲର ସବୁ ଏଇରକମ ବାଡ଼ିଆ ପିଟା ନାଗିଛି, ଗୋଟେ ଶୃଙ୍ଖଳିତ ଦଳ ବିଜେଡି ଦଳକୁ ଚାଲିଯିବା। ତାପରେ ଏଇ ନିର୍ବାଚନ ମଣ୍ଡଳୀର ବସ୍ତା ନିର୍ବାଚନ ମଣ୍ଡଳୀର ଆମର ଯେ କଂଗ୍ରେସ ଭାଇମାନେ ଆଉ ଦେଖିଲେ ଯେ ସମସ୍ତେ ଅବସୋସ ଆଉ ସମସ୍ତଙ୍କର ଆଖିର ଲୁହ ଆମେ ଚାଲିଯିବା ଦ୍ୱାରା ସେମାନଙ୍କର ମନର ଗୋଟେ କ୍ଷିପ୍ତ ଧାରଣା ହେଉଛି, ଆମ ପ୍ରତି ଗୋଟେ କୁହ ଆସୁଛି। ସେ ଭାଇମାନେ ସମସ୍ତେ ଆତୁକୁଳ ହେଲେ ଯେତେବେଳେ ସେ କଂଗ୍ରେସ ଦଳର ଆଉ ଯାହା ହଉ ପଛେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସକୁ ବଞ୍ଚିବା ପାଇଁ।
କଣ ସ୍ୱାର୍ଥ ଥିଲା?
ସ୍ୱାର୍ଥ ଆମର କିଛି ନଥିଲା।
କଣ କୋଉ ସ୍ୱାର୍ଥରେ ଆପଣ ଯାଇଥିଲେ ବିଜୁ ଜନତା ଦଳ?
କୌଣସି ସ୍ୱାର୍ଥ ନଥିଲା, ଖାଲି କଂଗ୍ରେସ ଦଳର ଏଇ ଅବସ୍ଥା ସକାଶେ ଆମେ ଦଳ ଛାଡ଼ି ଚାଲି ଅସନ୍ତୁଷ୍ଟ।
ମାନେ ଅସନ୍ତୁଷ୍ଟ ଚର୍ଚ୍ଚା ହଉଛି ମାର୍କେଟରେ ଆପଣ ମାନେ ବଡ ସ୍ୱାର୍ଥରେ ଯାଇଥିଲେ କିଛି।
ନା, ବଡ ସ୍ୱାର୍ଥ କୌଣସି ସ୍ୱାର୍ଥ।
ବାଲିଆପାଳର ସ୍ୱାର୍ଥ ପାଇଁ ମଧ୍ୟ ଆପଣ ସାମିଲ ହେଇଥିଲେ ବିଜୁ ଜନତା ଦଳରେ।
ବିଜୁ ଜନତା ଦଳର ରହିକି ବାଲିଆପାଳର କିଛି ଶୃଙ୍ଖଳିତ ଦଳ, ସେଠି କିଛି କାମ କାର୍ଯ୍ୟ କରିବା, ରାସ୍ତାଘାଟ କରିବା, ଏଇ ପାଇଁ ଗୋଟେ ସ୍ୱାର୍ଥ ଥିଲା। ନହେଲେ କୌଣସି କ୍ୟାଣ୍ଡିଡେଟ୍ ହବା କିମ୍ବା କୌଣସି ଧନରତ୍ନ ନବା କିମ୍ବା ଏ କୌଣସି।
ଆପଣ କେତେ କର୍ମୀ ନେତା ଯାଇଥିଲେ, କେତେ ଫେରିଲେ?
ଯାଇଥିଲେ ଆମେ 50, 10-50 ଜଣ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି।
କଂଗ୍ରେସ ଦଳ ଅସନ୍ତୁଷ୍ଟ ଦଳ?
କଂଗ୍ରେସ ଦଳ ସନ୍ତୁଷ୍ଟ, ଉପର ମହଲ ତ ତାଙ୍କର ଠିକ ଠିକଣା ରହୁନି ନା। ସେ ତ ଆଜି କେହି କାହାରି ସାଥିରେ କୋର୍ଡିନେସନ ରହୁନାହିଁ, ଆଉ ଇଏ ତା ବିରୁଦ୍ଧରେ, ଇଏ ଆ ବିରୁଦ୍ଧରେ, ନେତା ଚେଞ୍ଜ କରୁଛନ୍ତି।
ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନରେ ବସ୍ତା କଂଗ୍ରେସକୁ ବଞ୍ଚିବା ପାଇଁ, ଆମେ ଏଇ ବସ୍ତା କଂଗ୍ରେସକୁ ବଞ୍ଚିବା ପାଇଁ, ବସ୍ତା କଂଗ୍ରେସ ଭାଇମାନଙ୍କ ସାଥିରେ ମିଶିବା ପାଇଁ ଆଉ ରହିବା। ଆଉ ଉପରେ ତାର ଯାହା ହଉଥିବ ହଉଛି ହଉଥାନ୍ତୁ।
ସେଠି ବି ଅସୁବିଧା ହେଲେ ଆପଣ ବିଜେପିରେ ମିଶିବେ ପୁଣି, ହୁଏତ ପୁଣି ବିଜେପି।
ନା, ଆଉ ଭାଇମାନଙ୍କୁ ଛାଡ଼ିକି ଯିବାନି।